ଆଜି ଆମେ ଯେଉଁ ମନ୍ଦିର ତୁଲ୍ୟ ଜାଗାରେ ଆସି ପହଞ୍ଚିଛୁ, ସେଇ ପିଲାମାନଙ୍କ ସାଙ୍ଗରେ ଆମ ସାର୍ଙ୍କର ଜନ୍ମଦିନ ପାଳନ କରିବା। ତାପରେ ଆମେ ସହଯୋଗୀ ଅନିଲ ଆପଣଙ୍କ ସହିତ କଥା, ଯାହା ଆପଣଙ୍କର ଅପଡ଼େଟ୍ ଆଉ ଅନିଲ ଦେବେ।
ଆଜି ବଡ଼ ଖବରର ସମ୍ପାଦକ ଯିଏ ରହିଥିଲେ, ମୁଖ୍ୟ ସମ୍ପାଦକ, ଲୋକଙ୍କର ସମସ୍ତଙ୍କର ପ୍ରିୟ ଏବଂ ଛୋଟ ପିଲାମାନଙ୍କୁ ସେ ବହୁତ ଭଲ ପାଆନ୍ତି। ସେଥିପାଇଁ ତାଙ୍କ ଜନ୍ମଦିନ ଆମେ ରାମକୃଷ୍ଣ ବାଳାଶ୍ରମରେ ପାଳନ କରୁଥିଲୁ। ଭାଇ ଆପଣଙ୍କୁ କହୁଥିଲେ, ସୁଶାନ୍ତ ଭାଇ ଆପଣଙ୍କୁ ସବୁ ଦେଖାଉଥିଲେ ଯେ କେମିତି ପିଲାମାନଙ୍କ ସାଙ୍ଗରେ ଆମେ ଆଜି ବାଳାଶ୍ରମରେ କଟଉଛୁ ସାରଙ୍କ ବାର୍ଥଡେ। ତେବେ ପଚାରିବା, ପୁଅ, ତୁମ ନାଁ କ'ଣ?
ସମୀର।
ସମୀର, କେମିତି ଅଛ?
ଭଲ ଅଛି।
ସମୀର, ତମ ନାଁ କ'ଣ?
ଦୀପା।
ଦୀପା। ତେବେ ଆପଣ ଦେଖୁଛନ୍ତି ସମୀର ଅଛନ୍ତି, ଦୀପା ଅଛନ୍ତି, ପୁଣି ତମ ନାଁ କ'ଣ?
ସାଗର।
ଆଜି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତେବେ ଆପଣ ଦେଖୁଥିଲେ କେମିତି ବହୁତ ଛୋଟ ପିଲା ଅଛନ୍ତି, ଯଦି ଦେଖିବା ଖୁସି ଖୁସି ଲାଗୁଛି। ତେବେ ଏଇ ଯେଉଁ ଆଶ୍ରମ ରହିଛି, ରାମକୃଷ୍ଣ ବାଳାଶ୍ରମ ରହିଛି, ତ ଏହାର ଦାୟିତ୍ୱ ନେଇଥିଲେ ଚନ୍ଦନା ମ୍ୟାଡ଼ାମ୍, ଯିଏକି ଛୋଟ ଦିନରୁ ଛୋଟ ପିଲାଙ୍କୁ ହିଁ ଭଲ ପାଉଥିଲେ ଏବଂ ବଡ଼ ହୋଇକିନା ବି ସେଇ ଛୋଟ ପିଲାଙ୍କ ଦାୟିତ୍ୱ ଆଜିକୁ 15-17 ବର୍ଷରେ ନେଇ ଆସୁଛନ୍ତି। ଯଦି କହିବା ଏ ଆଶ୍ରମଟି ଆପଣ ଦେଖୁଥିବେ କେତେ କୁନି କୁନି ପିଲା ଅଛନ୍ତି, କେତେ ବହୁତ ଭଲ ପିଲା ଅଛନ୍ତି। ତାଙ୍କ ସାଙ୍ଗେ ଥରେ ଆପଣ ମିଶିଲେ ଆପଣଙ୍କୁ କେତେ ଖୁସି ଲାଗିବ ତାହା ଆପଣଙ୍କୁ ବର୍ଣ୍ଣନା କରିପାରିବୁନି। ତେବେ ଆପଣ ଦେଖନ୍ତୁ ଯେ ଇଏ ଆଜି ସାର୍ଙ୍କ ବାର୍ଥଡେ ଥିଲା ବୋଲି ଆମେ ପାଳନ କରୁଛୁ ସତ, କିନ୍ତୁ ଯଦି କହିବା ଇଏ ଆପଣ ବି ସମସ୍ତେ ଆପଣଙ୍କର ବାର୍ଥଡେ ଯାହା ରହିଛି, ଆପଣଙ୍କର ଫଙ୍କସନ୍ ରହିଛି, ଆପଣ ଆସନ୍ତୁ। କେତେ ପିଲା ବି କେତେ ଖୁସି ଅଛନ୍ତି ଯଦି କହିବା।
ହାପି ବାର୍ଥଡେ କହୁଥିଲ, କାହାକୁ କହୁଥିଲ?
ସାଙ୍ଗ।
କୋଉ ସାର୍ଙ୍କୁ?
ଅଧାଙ୍ଗ ସାର୍।
ଆପଣ ଦେଖୁଥିଲେ ଇଏ ଗୋଟେ ବହୁତ ଖୁସିର ସମୟ ଥିଲା। ତେବେ କେବଳ ଆପଣଙ୍କୁ ଏତିକି କହିବି, ତ ଆପଣ ବି ଯେତେବେଳେ ଦେଖନ୍ତୁ ଏଇ ଯେଉଁ ଆଶ୍ରମଟି ଚାଲିଛି, ଯେ ଚନ୍ଦନା ମ୍ୟାଡ଼ାମ୍ ଯିଏ ଥିଲେ ସେ ବି କହୁଥିଲେ ଏ ଆଶ୍ରମ ଭୁବନେଶ୍ୱର ଯେତେ ବି ଆଶ୍ରମ ରହିଛି ସବୁ ଆଶ୍ରମ ସରକାରଙ୍କ ଅନୁଦାନରେ ଚାଲେ, କିନ୍ତୁ ଏଇ ଗୋଟିଏ ଆଶ୍ରମ ରହିଛି ଯାହା ଆପଣମାନଙ୍କ ଅନୁଦାନରେ ଚାଲେ। ତେବେ ଏ ଆଶ୍ରମରେ ଆପଣ ଦେଖୁଥିବେ ପିଲାମାନଙ୍କୁ କେବେ ବି ଅନାଥ ବୋଲି ଭାବିବାକୁ ଦିଆଯାଇ ନାହିଁ ଏବଂ ବାପା ମାଆଙ୍କ ଠାରୁ ଆହୁରି ଅଧିକ ସ୍ନେହ ଏହି ଆଶ୍ରମରେ ମିଳୁଛି। ସବୁ ପ୍ରକାର ଖାଦ୍ୟଠାରୁ ଆରମ୍ଭ କରିକି ତାଙ୍କ ରହିବା, ମାନେ ନିତ୍ୟକର୍ମ ଠାରୁ ଆରମ୍ଭ କରି ସବୁ ପ୍ରକାର କେତେ ସୁରୁଖୁରୁରେ ଚାଲିଛି। ଆପଣ ନିଜେ ଏ ଆଶ୍ରମକୁ ଥରଟେ ଆସିଲେ ହିଁ ଜାଣିପାରିବେ। ତେବେ ମୁଁ କେବଳ ଆପଣମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଆମ ବଡ଼ ଖବର ଚ୍ୟାନେଲ୍, କେବଳ ଏତିକି ଆପଣଙ୍କୁ ଅନୁରୋଧ କରିବି, ଯେବେ ବି ଆପଣଙ୍କର ଗୋଟେ ଖୁସିର ମୁହୂର୍ତ୍ତ ଆସୁଛି, ଆପଣ କେବଳ ଘର ପରିବାର ସାଙ୍ଗରେ ନୁହେଁ, ଏହାକୁ ପରିବାର ବୋଲି ଭାବିକି ଆସନ୍ତୁ, ଏଇ ପରିବାରରେ ଥରେ ମିଶନ୍ତୁ, ଆପଣ ହିଁ ନିଜେ ଜାଣିପାରିବେ ଯେ ଏ ଆଶ୍ରମର ମହତ୍ତ୍ୱ କ'ଣ ରହିଛି। ଶେଷରେ ଆଜି ଏତିକି କହିବି ଯେ ଆଜି ଯେହେତୁ ଆମ ସାର୍ଙ୍କର, ଯେହେତୁ ସାର୍ ସବୁ ଲୋକମାନଙ୍କ ପାଇଁ କରିଆସିଛନ୍ତି, ଛୋଟ ପିଲାମାନଙ୍କ ପାଇଁ କରିଆସିଛନ୍ତି, ସବୁବେଳେ ସାର୍ ଏଇ ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଆନ୍ତି, ସେଥିପାଇଁ ସାର୍ଙ୍କର ଏହି ଜନ୍ମଦିନରେ ଆମ ଟିମ୍ ଭାବିଲା କି ନାଇଁ, ସାର୍ଙ୍କ ଜନ୍ମଦିନ ଆମେ ଏହି ଆଶ୍ରମରେ ପାଳନ କରିବୁ। ଏବଂ ଆମେ ଦେଖୁଥିବେ ସୁଶାନ୍ତ ଭାଇ ଆସିଥିଲେ ଏବଂ ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ଦୁର୍ଯ୍ୟୋଧନ ଭାଇ ବି ସେ ଆମ ସାଙ୍ଗରେ ଅଛନ୍ତି ଏବଂ ଆହୁରି ସାର୍ ବି ଆସିପାରିଲେନି ବୋଲି ବହୁତ ଦୁଃଖ ପ୍ରକାଶ କରୁଥିଲେ, ଯେହେତୁ ସାର୍ ବ୍ୟସ୍ତ ରହିଗଲେ। ସାର୍ ବି ନିଶ୍ଚୟ ଚେଷ୍ଟା କରିବେ ଆର ବର୍ଷ ଆସିବା ପାଇଁ ଆଶ୍ରମକୁ। ତେବେ ଏତିକି କହିବି, ସମସ୍ତେ ଆସନ୍ତୁ, ଏ ଆଶ୍ରମରେ ବୁଲନ୍ତୁ, ଛୋଟ ଛୋଟ ପିଲାମାନଙ୍କ ସହ ମିଶନ୍ତୁ ଏବଂ ଛୋଟ ପିଲାଙ୍କ ସାଙ୍ଗେ ଯେଉଁ ଗୋଟିଏ ମୁହୂର୍ତ୍ତ ବି ଆପଣ ବିତେଇବେ ତାହାର କଳ୍ପନା କରାଯାଇପାରିବ ନାହିଁ, ଆପଣଙ୍କୁ ଯେତିକି ଆନନ୍ଦ ଦେବ। ନିଶ୍ଚୟ ଆସିବେ, ଏଇ ପିଲାମାନଙ୍କ ସହ ମିଶିବେ ଏବଂ ଏଇ ପିଲାମାନେ ଆପଣଙ୍କୁ ଯେତିକି ଭଲ ପାଇବା ଦେବେ ତାହାକୁ ଆପଣ କେବେ କଳ୍ପନା କରିପାରିବେ ନାହିଁ। ତେବେ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହିତ ସୁଶାନ୍ତ କୁମାର ଏବଂ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।